ଆପଣମାନେ ଦେଖନ୍ତୁ, ଏଠି ତିନି ଖଣ୍ଡ ବାଉଁଶ ହଣା ହେଇକି ଥୁଆ ହେଇଛି। ଦେଖନ୍ତୁ, ଆହୁରି ହଣା ଚାଲିଛି। ଦେଖିବା ଭାଇ ଆଉ ଗୋଟେ ବାଉଁଶ ହଣା କେଉଁ ଯାଏଁ ଯାଇଛି। ଆଉ ଗୋଟେ ବାଉଁଶ ହଣା ଚାଲିଛି, ଦେଖନ୍ତୁ। ଗୋଟେଟା ବାଉଁଶ ହାଣିକି କାଢ଼ିବା ତା ଭିତରୁ କେତେ କଷ୍ଟ, ଯେଉଁମାନେ ବାଉଁଶ ହାଣିଛନ୍ତି ସେମାନେ ଜାଣିଛନ୍ତି। ଯେଉଁଗୁଡ଼ା ତ ବାହାରିଥିବ ସେ ଆରାମସେ ବାହାରିଯିବ। ଗୋଟେ ହାଣିଦେ। ସିଡ଼ିଟା ବି ଆସିଛି, କାହିଁକିନା ଯେଉଁଗୁଡ଼ା ଲାଗୁଛି କଣି ଗୁଡ଼ା ତ ସିଡ଼ି ଚଢ଼ିକି ଉପରେ ଆଣିବାକୁ ପଡ଼ୁଛି, ନହେଲେ ବାଉଁଶ ବାହାରୁନି। ସେଥିପାଇଁ ସିଡ଼ି ବି ଆସିଛି, ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଯେଉଁ କଣି ଗୁଡ଼ା ଥିଲା ମୁଁ ସବୁ ଗୋଟେଇ ଗାଟେଇକି ରଖିଦେଇଛି, ଗଦା କରିଦେଇଛି, କାହିଁକିନା ବାର ବୁଜିବା ପାଇଁ ଦରକାର ହେବ। ତ ମୁଁ କ'ଣ କରିଥିଲି, ଏସବୁ ଯେତିକ କଣି ଏଠି ସବୁ ପଡ଼ିଥିଲା ଇଆଡ଼େ ସିଆଡ଼େ ହେଇକି, ତ ମୁଁ ଏସବୁ ଗୋଟେଇ ଗାଟେଇକି ଗୋଟେ ଥୋଇ ଦେଇଥିଲି। ଦେଖନ୍ତୁ, ସେଠି ଥୁଆ ହେଇଛି, ଏଠି ଯାହା ଥୁଆ ହେଇଛି, ଏସବୁ ଆମ ବାରି ଭିତରୁ ନେଇଯିବି, ବାର ବୁଜା ହେବ। ବର୍ତ୍ତମାନ ଦେଖନ୍ତୁ, ଏସବୁ ବାଉଁଶ ହଣା ହେଇଛି, ତା ସହ ଯେଉଁ ଗଣ୍ଠି ଅଛି, ଏଗୁଡ଼ା ଗଣ୍ଠି ଗୁଡ଼ା ସବୁ ମରା ହେବ। ସବୁ ସବୁ ଅଛି, ସବୁ ଏଗୁଡ଼ା ସବୁ ମରା ହେବ। ଖାଇକି ଆସିକି 4ଟା ବେଳେ ଏଗୁଡ଼ା ମରା ହେବ। ଗଣ୍ଠିଟା ମରା ହେଇକି ଏସବୁ ବାଉଁଶ ଘର ପାଖକୁ ଯିବ। ସେଠି ଯେଉଁ ରୋଷେଇ ଘରଟା ହେଉଛି, ଚୁଲିରେ ରୋଷେଇ କରିବା ପାଇଁ, ତ ସେଇଟା ଛାମୁଣ୍ଡିଆଟା ହେବ, ତ ସେଥିପାଇଁ ଏସବୁ ବାଉଁଶ ହଣା ହେଲା, ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଯାଉଛି ଗାଧୋଇ ପଡ଼ି ଟିକେ ଖାଇକି ଟିକେ ରେଷ୍ଟ ନେଇକି ପୁଣି 4ଟା ବେଳେ ଆସିକି ହଣାଣି କରାହେବ, ଗଣ୍ଠି ମରାହେବ ସବୁ ବାଉଁଶର। ଭାଇ ଗୋଟେ ବାଉଁଶ ହାଣିକି ନେଇକି ଯାଉଛି, ଆଉ ଗୋଟେ ବାଉଁଶ ଏଠି ହଣାଇକି ଥୁଆ ହେଇଛି, ଦେଖନ୍ତୁ ଏ ବାଉଁଶଟା। ଆଉ ସେପଟେ ବାଉଁଶ ଦୁଇ ଖଣ୍ଡ ସେପଟେ ହଣା ହେଇଛି, ଏଠି ଆହୁରି ହଣା ହେଇଛି, ଦେଖନ୍ତୁ। ସେ ତିନି, ଇଏ ଚାରି, ସେଠି ଥୁଆ ହେଇଛି, ସେଇଠି ତିନି ଖଣ୍ଡ, ସାତ ଖଣ୍ଡ ବାଉଁଶ ହଣା ହେଇଛି, ଦେଖନ୍ତୁ। ଘର ହବ ଗୋଟେ, ଚାଳ ଘର ହବ ଗୋଟେ, ରୋଷେଇ ଘର। ହୁଁ। ଟେକି ଦେ ସେଇଠୁ। ପୁଣି ଏତେ ସାରା ବାଉଁଶ କ'ଣ ପାଇଁ ହଣା ହେଉଛି ଆପଣମାନେ ଜାଣିପାରିବେ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନେ ଦେଖିଲା ପରେ କହିବେ କି ଏତେ ବାଉଁଶ ପୁଣି ଆଉ ଥରେ କାହିଁ ଆଲୋକ ଆଣିଲା। ଦେଖୁନାହାନ୍ତି ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ। ତ ବାଉଁଶ ହଣା ସରିଲା ପରେ ତାପରେ ମୁଁ କ'ଣ କଲି ନା, ଯେଉଁ ହେଇଥିଲା ସବୁ ମାନେ ଲଟା ଫଟା ଯେଉଁ ଆଗରୁ ଲାଗିଥିଲା, କଖାରୁ ଆଉ ଝୁଡ଼ଙ୍ଗ, ସାରୁ ଫାରୁ, ତ ଏସବୁ ପଡ଼ିଆରେ ଲାଗିଥିଲା, ଦେଖନ୍ତୁ। ତ ସେସବୁ ମୁଁ କ'ଣ କଲି ନା ସବୁ ସଫା କରିକି ଏଠି ସବୁ ରଖିଦେଇଛି ଗୋଟେ ଜାଗାରେ ଆଣିକି, ଦେଖନ୍ତୁ। ସେଇ ଯେଉଁଠି ସବୁ ଗଦେଇ ଦେଇଛି, ଶୁଖିଲା ପରେ ଜଳା ହେବ। ତ ଆଉ କିଛି ମୁଁ ସେଠି ଗଦେଇ ଦେଇଛି ସେଇପଟେ। ତ ଏଠି ସବୁ ଲାଗିବ, ମଞ୍ଜି ଫଞ୍ଜି ଲାଗିବ। ଆପଣମାନେ ଦେଖନ୍ତୁ, ଏ ପିଲରୁ ଏ ପିଲ ଯାକେ ଏମିତି ଲଗେଇକି ଟୋଟାଲ୍ ଲାଗିବ, ଏତିକି ସାରୁ ଲାଗିବ। ତ ଏ ପର୍ଯ୍ୟନ୍ତ ଏ ତିନିଟା ପିଲରୁ ଯେତିକି ଅଛି ସେଇ ସିଧାରେ ଏମିତି ଲଗେଇକି ସାରୁ ଲାଗିବ ଏତିକି। ତ ଆଉ ରହିଲା ଏ ପିଲରୁ ସେ ପିଲର ଯାକେ, ତ ଏତିକ ଲାଗିବ ଜହ୍ନି। ତ ଏ ପିଲରୁ ସେ ପିଲର ଯେତିକି ରହିଲା ଅବଶିଷ୍ଟ ଜାଗା, ତ ସେଠି ସବୁ ଲାଗିବ କଲରା ଆଉ ଝୁଡ଼ଙ୍ଗ। ତ ଏଠି ଟୋଟାଲି ସାରୁ, ଜହ୍ନି, କଲରା, ଝୁଡ଼ଙ୍ଗ। ତ ଏଇ ଦେଢ଼ ଗୁଣ୍ଠ ଭିତରେ ଏତିକ ସବୁ ଲାଗିବ ଫସଲ। ତ ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ସବୁ ହଣାଣି କରିକି ଆଉ ଟିକେ ସମାନ କରିଦେଉଛି, କାହିଁକିନା ଆଗରୁ ଯେଉଁ ହଣାଣି ହେଇଥିଲା ତ କିଛି ସିଆର ଖାଲ ଢିପ ଥିଲା, ତ ଯେଉଁଥିପାଇଁ ମଞ୍ଜି ପୋତିଲେ ଭଲ ହେବନି, ଗଛ ବି ଉଠିବନି, ବର୍ଷା ମାଡ଼ ଖାଇକି ଦବିଯିବ। ତ ଟିକେ ମନ୍ଦା କରିକି ଉଞ୍ଚା କରିକି ମାଟିକି ତାପରେ ଯାଇକି ମଞ୍ଜି ପୋତିଲେ ଗଛଟା ସବୁଯାକ ଉଠିବ। ତ ସେଥିପାଇଁ ମୁଁ କ'ଣ କଲି ନା, ସବୁଯାକ ଯାହା ଥିଲା ଟିକେ ଉଞ୍ଚା ଖାଲ, ତ ମୁଁ ଦେଖନ୍ତୁ ସବୁ ସମାନ କରିଦେଉଛି। ଏଠି ସବୁ ଫାଉଡ଼ା ଅଛି ଦେଖନ୍ତୁ, ମୋର ଦା ବି ଅଛି। ଯେଉଁ ଲଟା ଗୁଡ଼ା ହେଇଥିଲା ମୁଁ ଦା ଆଣି କାଟିଥିଲି, ତାରି ଫାଉଡ଼ାରେ ସବୁ ମୁଁ ସମାନ କରିଦେଉଛି ମାଟି ଗୁଡ଼ା ଦେଖନ୍ତୁ। ତ ବର୍ତ୍ତମାନ ଏ ପିଲରରୁ ଏ ପିଲର ପର୍ଯ୍ୟନ୍ତ ଜହ୍ନି ଆଜି ଲାଗିବ। ତ ଏବେ ମୁଁ ସେୟାର କରିଦେଉଛି। ତ 4ଟା ବେଳେ ଆସିକି ଜହ୍ନି ମଞ୍ଜି ପୋତା ହେବ। ଆପଣମାନେ ଦେଖିପାରୁଥିବେ କେଉଁ ଜୋର ଖରା ହେଇଛି, ତଥାପି ମୁଁ ହଣାଣି କରୁଛି, କାହିଁକିନା ଆମେ କିଛି ପରିବା ଲଗାଇଲେ ନିଜର ପରିବାର ଗୁଜୁରାଟ ମେଣ୍ଟେଇବ। ତ ଆଉ କିଛି ବିକାବିକି ହୁଏ ପରିବାପତ୍ର ଆମ ବାଡ଼ିରେ ଯାହା ସବୁ ଲାଗିଥାଏ। ତ ସେଥିପାଇଁ ଖରା କ'ଣ, ବର୍ଷା କ'ଣ, ଶୀତ କ'ଣ, ଆମ ପାଇଁ ସବୁ ସମାନ। ତ ଗୋଟେ ମଧ୍ୟମ ବର୍ଗର ମଣିଷ ପାଖରେ ଖରା, ବର୍ଷା, ଶୀତ ସବୁ କିଛି ସହିକି ଏସବୁ ଫସଲ କରିବାକୁ ପଡ଼ିଥାଏ। ତ ତାଙ୍କ ପାଇଁ ସବୁ ଋତୁ ସମାନ। ଦେଖନ୍ତୁ, ତ ଏତିକି ଅଧା ସରିଯାଇଛି, ତ ବାକି ଆଉ ସେଗୁଡ଼ା ଟିକେ ଟିକେ ଆଉ ମରା ହେବ। ତ ତାପରେ ଯାଇକି ମଞ୍ଜି ପୋତା ହେବ। ଆଜି ଜହ୍ନି ମଞ୍ଜି ପୋତା ହେଲା ପରେ ତାପରେ ସେପଟ ଆଉ ଟିକେ ସାଇଜ୍ ହେଲା ପରେ ସେପଟେ କଲରା ପୋତା ହେବ ଆଉ ଝୁଡ଼ଙ୍ଗ ମଞ୍ଜି ପୋତା ହେବ। ବାକି ରହିଲା ଏଇ ଯେଉଁ ଇଏଟା ସାରୁ। ତ ଏଇ ଯେଉଁ ଦେଖୁଛନ୍ତି, ଏଇ ପିଲରରୁ ଏତିକି ଯେଉଁ ଜାଗାଟା ରହିଲା, ତ ଆ ଭିତରେ ସାରୁ ପୋତା ହେବ। ତ ସାରୁ ପାଇଁ ବର୍ତ୍ତମାନ ଆମେ 5 କିଲୋ ବିହନ ଗୋଟେ ଜାଗାରେ ଗଦେଇ ଦେଇଛୁ, କାହିଁକିନା ସେ ଟିକେ ଗଜା ହେଲା ପରେ ଆସିକି ପୋତା ହେବ। ସିଆର କରାହେଲା ପରେ ତ ସିଆର କରି ପୋତା ହେବ, ତ ସେଥିପାଇଁ ସେ ଟିକେ ଟାଇମ୍ ଲାଗିବ। ଯେହେତୁ ଗଜା ହେଇନି, ଏଇ 2 ଦିନ ହେଲାଣି ସାରୁଟା ଗୋଟେ ଜାଗାରେ ଗଦା ହେଇକି ବିହନ ପଡ଼ିଛି। ସେ ଗଜା ହେଲା ପରେ ଯାଇକି ସାରୁଟା ଆସିକି ଏଇଠି ସବୁ ସିଆର ହେବ, ନମ୍ବା ନମ୍ବା ସିଆର ହେବ। ଏମିତି ଧାଡ଼ି କରିକି ହେଲା ପରେ ଯାଇକି ସାରୁଟା ଲାଗିବ। ତ ବର୍ତ୍ତମାନ ଏସବୁ କାମ ସାରିଦେବା। ସାରିଦେଲା ପରେ ମଞ୍ଜି ପୋତା ହେଇଯିବ। ତ ଏବେଠୁ ମଞ୍ଜିଟା ପୋତିଦେଲେ ବର୍ଷା ପାଣି ପଡ଼ିଲେ ଜୁନ୍ ମାସ ବେଳକୁ ଲଟା ଜଲ୍ଦି ମାଡ଼ିବ, ଗଛଟା ବି ଚାହିଦା ଭଲ ରହିବ। ତାପରେ ସାର ମସଲା ଦେଇଦେଲା ପରେ ଗଛଟା ପୁରା ଘୁ ଘୁ ମାଡ଼ିବ, ଜଲ୍ଦି ପରିବାଟା ଫଳିବ। ଇଏ ଥିଲା ଆଜିର ଭିଡ଼ିଓ, ମୁଁ ଯେଉଁଟା ଆଜି କରୁଥିଲି ଏଇଠି ଫସଲ ପାଇଁ ହଣାହଣି କି ସଫାସୁତୁରା, ଏସବୁ ଆଜିର ଭିଡ଼ିଓ ଥିଲା। ତ ଏମିତି ମୋ ସହ ଥାଆନ୍ତୁ, ସପୋର୍ଟ କରୁଥାନ୍ତୁ ଆଉ ମୋତେ ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ। ସବୁ ବନ୍ଧା ଚାଲିଛି। ଛାମୁଡ଼ିଆଟା ହେଉଛି, ଚୁଲି ଏଇଠି ଗୋଟେ ହେବ, ସେଥିପାଇଁ ରୋଷେଇ ହେବା ପାଇଁ ଟିକେ ଅସୁବିଧା ହେଉଛି। ବାନ୍ଧେ ବାନ୍ଧେ ଭାଇ ଆମର ବନ୍ଧାବନ୍ଧି କାମ କରୁଛି। ଏଠି ଆଗରୁ ଗୋଟେ ଚୁଲି ଥିଲା, ତ ସେ ଚୁଲି ରୋଷେଇବାସ ହେଉଥିଲା, ତ ଚୁଲିଟା ଭଙ୍ଗା ହେଇଯାଇଛି। ବର୍ତ୍ତମାନ ସେ ଇଟାର ସବୁ ଯାଇକି ସେଠିକି ଯିବ, ପଡ଼ିବ ସବୁ ଇଟା ଥୁଆ ହେବ, ଆଉ ଇଟା ସବୁ ଥୁଆ ହେବ ଯାଇକି ସିଆଡ଼େ। ମାଟିର ସବୁ ଏଇନେ ପଡ଼ୁଛି। ଦେଖନ୍ତୁ, ମୁଁ ସବୁ ଏଇନେ ହାଣିକି ପକାଉଛି ମାଟି ଗୁଡ଼ା ନେଇକି ସେଠି। ଦେଖନ୍ତୁ, ବୋଉ ତାର ପରିବା ପତ୍ର କଟାକଟି କରୁଛି, ଭାତ ହୋଇଛି। ପଡ଼ୁ ଯେଉଁ ସବୁ ଇଟାର ଥିଲା କଢ଼ାଗଲା, ମାଟି ଫାଟି ସବୁ ସେଠି ପଡ଼ିବ ଚାଳିଆରେ। ମୁଁ ସବୁ ହଣା ହଣି କରି ରଖିଦେଇଛି, ସବୁ ମାଟି ପଡ଼ିବ ଏଠି। ଚୁଲି ହେବ, ଗୋଟେ ଚୁଲି ରୋଷେଇ ଘର ପାଇଁ ଦେଖନ୍ତୁ, ଉପରେ ଜରିପାଲ ପଡ଼ିବ। ସବୁ ମାଟି ପଡ଼ିକି ଏଠି ସମାନ ହେଇଯିବ ସେ ସିଧାରୁ ଏମିତି ହେଇକି। ଆଉ ତ ସବୁ କାମ ଚାଲିଛି ବର୍ତ୍ତମାନ। ଆଉ
ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଉଛନ୍ତି ମୋ ବୋଉ, କାହିଁକିନା କ୍ୟାମେରା ଧରିବା ପାଇଁ କେହି ନଥିଲେ। ତ ସେଥିପାଇଁ ମୁଁ କ'ଣ କଲି ନା, ବୋଉକୁ କ୍ୟାମେରାଟା ଧରେଇକି ଭିଡ଼ିଓ ଟିକେ ଅନ୍ କରିକି ଦେଇଦେଲି, ସେ ତା'ର ସୁଟିଂ କରିଦେଲା। ତ ଯାହା ହଉ, ଏତିକି ତ କରିପାରିଲା ମୋ ବୋଉ।
ଯାଇନୁ?
ଦେଖନ୍ତୁ, ଆଜିର କ୍ୟାମେରାମ୍ୟାନ୍ ମୋ ବୋଉ।
ଏସବୁ କାମ ଚାଲିଛି ଏଇନେ ଦେଖନ୍ତୁ। ଦେଖନ୍ତୁ, ଏସବୁ ବାଉଙ୍ଗା ହଣା ହେଇଛି। ଏ ଯେଉଁ ଚୁଲି ଘରଟା ହେବ, ତ ତା ଉପରେ ପଡ଼ିବ, ଛାମୁଡ଼ିଆ ଉପରେ ପଡ଼ିବ। ଏଠି ହଣା ହେଇଛି ବାଉଙ୍ଗା, ଆହୁରି ବାଉଙ୍ଗା ହଣା ହେଇକି ଆସିବ ଦେଖନ୍ତୁ।
ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି। ଏଟା ଆମ ରୋଷେଇ ଘର। ଏ ରୋଷେଇ ଘରଟା ଆମର ତିଆରି ଚାଲିଥିଲା, ଆପଣମାନଙ୍କୁ ମୁଁ ଦେଖାଇଥିଲି ଆଗ ଭିଡ଼ିଓରେ। ଏଠି କେବଳ ଚୁଲିରେ ରୋଷେଇ ହେବ, ରୋଷେଇ ହେଇକି ଘରକୁ ସବୁ ଜିନିଷ ଆସିବ, ବାସ୍। ଆଉ ଏତେ ଯେଉଁ ଫାଙ୍କା ଅଛି, ଏସବୁରେ ଆଡ଼ଜଷ୍ଟ ଘୋଡ଼ା ହେବ। ଆଉ ଦିନେ 2 ଦିନ ଭିତରେ ସବୁ କାମ କମ୍ପ୍ଲିଟ୍ ହେଇଯିବ। ଗ୍ୟାସଟା ସରିଯାଇଛି, ତ ସେଥିପାଇଁ ଟିକେ ଏମିତି ଅସୁବିଧା ହେଉଛି ରୋଷେଇବାସ ଟିକେ କରିବା ପାଇଁ ବୋଉଙ୍କୁ। ଦେଖାଯାଉ କ'ଣ କେମିତି ଚାଲିଛି। ଆପଣମାନେ ଦେଖନ୍ତୁ, ଯେଉଁ ମାଟି ମୁଁ ପକାଉଥିଲି, ତ ସେଇଟା ସମାନ କରାହେଇକି ଟୋଟାଲି ସିମେଣ୍ଟ ମସଲା ଦିଆହେଇକି ଟୋଟାଲି ମେଜିଆ ପଡ଼ିଯାଇଛି। ଏବେ ଟିକେ ରୋଷେଇ କରିବାକୁ ବୋଉକୁ ଭଲ ହେବ। ଦେଖନ୍ତୁ,